ପୁଣି ରାଜ୍ୟ ପାଇଁ ଗୌରବ ଆଣିଲେ ଓଡ଼ିଆ ଝିଅ ତୃପ୍ତିମୟୀ ବେହେରା। ପୁନେରେ ଆୟୋଜିତ ଏକ ସୁନ୍ଦରୀ ପ୍ରତିଯୋଗିତାରେ ସେ ପ୍ରଥମ ରନର୍ସଅପ୍ ହୋଇପାରିଛନ୍ତି। ପ୍ରଫେସନରେ ଜଣେ ବ୍ୟାଙ୍କର ହୋଇଥିଲେ ବି ଇଚ୍ଛା କିନ୍ତୁ ତାଙ୍କର ପେଣ୍ଟିଂ, ଡ୍ୟାନ୍ସିଂ ଆଉ ମଡେଲିଂ କରିବା। ନିଜର ଇଚ୍ଛା ଏବଂ ଦୃଢ଼ ମନୋବଳ ପାଇଁ ଆଜି ସେ ଏହି ସଫଳତା ହାସଲ କରିପାରିଛନ୍ତି। ଫାଇନାଲ ରାଉଣ୍ଡରେ 30 ଜଣ ପ୍ରତିଯୋଗୀ ଥିବାବେଳେ ସେ ମିସ୍ ଇଣ୍ଡିଆ 2022ର ପ୍ରଥମ ରନର୍ସଅପ୍ ହୋଇଛନ୍ତି।
ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ତୃପ୍ତିମୟୀ ବେହେରା, ମିସ୍ ଇଣ୍ଡିଆ 2022ର ଫର୍ଷ୍ଟ ରନର୍ ଅପ୍, ଯାହାକି ସେପ୍ଟେମ୍ବର 12 ତାରିଖରେ ଶିଳ୍ପିନା ମିଡ଼ିଆ ତରଫରୁ ପୁନେରେ ଆୟୋଜିତ ହେଇଥିଲା। ସେଠାରେ 30 ଜଣଙ୍କ ପାର୍ଟିସିପାଣ୍ଟଙ୍କ ମଧ୍ୟରୁ ମୁଁ ଫାର୍ଷ୍ଟ ରନର୍ ଅପ୍ ଭାବରେ ୱିନ୍ କରିଥିଲି ଆଉ ସେଥିପାଇଁ ମୋତେ ବହୁତ ହି ଖୁସି ଲାଗିଥିଲା। ପ୍ରଫେସନରେ ମୁଁ ଜଣେ ବ୍ୟାଙ୍କର ଆଉ ପ୍ୟାସନରେ ମୁଁ ଜଣେ ଆର୍ଟିଷ୍ଟ। ଲାଇକ୍ ମୋତେ painting, crafting, dancing, modelling, photography ଏସବୁ କରିବାକୁ ବହୁତ ପସନ୍ଦ। ଆଉ ସେଥିପାଇଁ ଯେତେବେଳେ ମୋତେ ଏ ଅପରଚ୍ୟୁନିଟି ମିଳିଥିଲା, ସେତେବେଳେ ମୁଁ ହାତଛଡ଼ା କରିନଥିଲି। ଆଉ ଏଥିରେ ପାର୍ଟିସିପେଟ୍ କରିବା ପରେ ମୁଁ ନିଜର 100% ବେଷ୍ଟ ଦେଇଥିଲି ଆଉ ସେଥିପାଇଁ ସାୟଦ ମୁଁ ଫାର୍ଷ୍ଟ ରନର୍ ଅପ୍ ଭାବରେ ୱିନ୍ କରିଥିଲି ଆଉ ମୋତେ ବହୁତ ଖୁସି ଲାଗିଥିଲା। ସେଥିପାଇଁ ସବୁବେଳେ କହିବି, ନିଜର ଯାହା ବି ଟ୍ୟାଲେଣ୍ଟ ଅଛି ତାକୁ ନିଜକୁ ଏକ୍ସପ୍ଲୋର୍ କରନ୍ତୁ, ଆଗକୁ ବଢ଼ନ୍ତୁ। ନିଜର ଦୃଢ଼ ଇଚ୍ଛା ଶକ୍ତି ଥିଲେ ଆପଣ ଯେମିତି ବି ହେଲେ ସକ୍ସେସ୍ ହେଇପାରିବେ। Thank you.
Bureau report, ନିରପେକ୍ଷ।